ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଡଟ୍ ପେନ୍। ପ୍ରେମ, ଆକ୍ସନ, ରହସ୍ୟ ଓ ରୋମାଞ୍ଚକର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ଜ୍ୟୋତି। ସେଭଳି ଜ୍ୟୋତିଙ୍କ ଭଉଣୀ ଭୂମିକାରେ ଅଛନ୍ତି ଦିବ୍ୟା। ଅଶ୍ୱିନୀ ତ୍ରିପାଠୀ ଫିଲ୍ମ ନିବେଦିତ ଶ୍ରୀ ବୀରବଲ ଏଣ୍ଟରଟେନମେଣ୍ଟ ସହାୟତାରେ ପ୍ରସ୍ତୁତ ହୋଇଛି ଏ ସିନେମା।
ଆମ ଘରେ ପୁଅ ପିଲାଙ୍କ ସହିତ ମିଶିବା ମନା କି?
ସିନେମାର ପ୍ରଯୋଜନା ସହ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ।
ତୁ ଡରିବୁ, ସେ ତତେ ଡରେଇବ। ତୁ ଡରିବା ଛାଡ଼ିଦେ, ସେ ଡରେଇବା ଛାଡ଼ିଦବ। ଆଉ ଥରେ ଯଦି ଶୁଣିଲି, ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ କେତେ ଉତ୍ସାହ ଏବେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଓଡ଼ିଆ ଫିଲ୍ମକୁ ବର୍ତ୍ତମାନ ଦର୍ଶକ ପସନ୍ଦ କରିବା ଆରମ୍ଭ କଲେଣି। ଓଡ଼ିଆ ଫିଲ୍ମର ଗୋଟେ ସ୍ୱର୍ଣ୍ଣ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ପ୍ରତି ଓଡ଼ିଆ ଫିଲ୍ମର ଥିଏଟରରେ ଯେଉଁଠି ବି ପଡ଼ୁଛି, ବର୍ତ୍ତମାନ ଥିଏଟର ଫୁଲ୍ ହେଉଛି। ତେବେ ଆମେ ବର୍ତ୍ତମାନ ସମୟରେ ଡଟ୍ ପେନ୍ର ପ୍ରିମିୟରରେ ଅଛୁ, ଆଉ ଏଠି ଦର୍ଶକଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ, ତାକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ଚଳଚ୍ଚିତ୍ରର ଦୁଇ ମୁଖ୍ୟ କ୍ୟାରେକ୍ଟର ଆମ ସହିତ ଉପସ୍ଥିତ ଅଛନ୍ତି, ତା ସହିତ ଆହୁରି ଅନ୍ୟାନ୍ୟ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି, ସନ୍ତୁ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆମେ ସମସ୍ତଙ୍କ ସହିତ ଆଲୋଚନା କରିବା। ମୁଖ୍ୟ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଉ ଷ୍ଟୋରିଟା ଟିକେ ଅଲଗା, କେମିତି ଅଲଗା ଓଡ଼ିଆ ଫିଲ୍ମ ମାନଙ୍କ ଠାରୁ?
ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା, ବହୁତ ନୂଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ଏଜ୍ ଏ ଫାର୍ଷ୍ଟ କମର ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କଲି ଆଉ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଟିମ୍ଟା ନୂଆ ଥିଲା, ସମସ୍ତେ ବହୁତ କିଛି ଶିଖେଇଲେ ଆଉ ଷ୍ଟୋରିଟା ନୂଆ ଏଇ ପରିକା ଅଛି କି ଆମେ ଯେଉଁ କାହାଣୀଟା ଉଠେଇଛୁ ଆଉ କରିଛୁ, ସେଇଟା କାମାକ୍ଷାନଗର ଗୋଟେ ଅରିଜିନାଲ କାହାଣୀଟା, ତ ଅରିଜିନାଲିଟି ରହିଛି ବୋଲିକି ଷ୍ଟୋରିଟା ୟୁନିକ୍ ହେଇଛି।
ନିଶ୍ଚିତ ଭାବରେ ଅରିଜିନାଲିଟି ରହିଛି ବୋଲି ଷ୍ଟୋରିଟା ୟୁନିକ୍ ଲାଗିବ ଦର୍ଶକଙ୍କୁ। ତେବେ ଫିଲ୍ମର ଲିଡ୍ କ୍ୟାରେକ୍ଟର ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଉ ଗୋଟେ ଭିନ୍ନ କାହାଣୀ ପ୍ରକୃତରେ ଓଡ଼ିଆ ଦର୍ଶକ ପାଇପାରିବେ କି?
ନିହାତି ଭାବରେ ଓଡ଼ିଆ ଦର୍ଶକ ଭିନ୍ନ କାହାଣୀ ଭିତରେ ପାଇବେ, because ଏଇଟା ଗୋଟେ ଡିଫରେଣ୍ଟ କାଷ୍ଟର ମୁଭି, ଏଇଟା ଗୋଟେ ରିଅଲ୍ କାଷ୍ଟର ଗୋଟେ ମୁଭି। ଆମେ ଆଶା କରିବୁ କି ଦର୍ଶକମାନଙ୍କୁ ନିହାତି ଭାବରେ ଭଲ ଲାଗିବ, because ଏଇଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ଆଧାରିତ। ସୋ ଆମେ ଚାହିଁବୁ ଦର୍ଶକମାନେ ଆସନ୍ତୁ, ଯେଉଁମାନେ ଆଜି ଆସିବି ନାହାନ୍ତି ସେମାନେ ଡେଫିନେଟଲି ଆସନ୍ତୁ, ହଲ୍ରେ ଦେଖନ୍ତୁ ଏବଂ ବହୁତ ଏନ୍ଜୟ କରନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ଆପଣଙ୍କର କେମିତି ଏକ୍ସପିରିଏନ୍ସ ଥିଲା ଆପଣଙ୍କ କ୍ୟାରେକ୍ଟରଟି ପ୍ଲେ କରିବା ପାଇଁ?
ବହୁତ ହି ଭଲ ଏକ୍ସପିରିଏନ୍ସ ମୋର ଥିଲା। ଆପଣ ଯେମିତି ଦେଖିଥିବେ, ମୋର ଦୁଇଟା ବେଣୀ, ଦୁଇଟା ରିବନ୍, ଅତି ଗାଉଁଲି ଘରର ଝିଅ ମୁଁ ସେଥିରେ ଗୋଟେ ହେଇଛି, ଗୋଟେ ସିମ୍ପଲ୍ କ୍ୟାରେକ୍ଟର ମୁଁ କରିଛି ସେଥିରେ। ସୋ ସେଇ କ୍ୟାରେକ୍ଟରକୁ ନେଇକି ସେ ବହୁତ ମୁଁ ସେଇଠି ଏନ୍ଜୟ ବି କରିଛି, ବହୁତ ଭଲ ବି ଲାଗିଛି ଏଇ ଟିମ୍ ସାଙ୍ଗରେ କାମ କରିବାକୁ।
ନିଶ୍ଚିତ ଭାବରେ। ତେବେ ସନ୍ତୁ ନିଜେ ଅଛନ୍ତି ମାନେ କମେଡି ଦେଖିବାକୁ ମିଳିବ, କେମିତି କ'ଣ କମେଡି ଅଛି ମୁଭିରେ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆପୁଲକୁ କହନ୍ତି ସେଉ, ପାଗ ଗରମ ଅଛି, କ'ଣ ଟିକେ ହଉ। ଅଶ୍ୱିନୀ ଭାଇଙ୍କ ଫିଲ୍ମ ତଥାପି ତିନି ଚାରିଟା ଫିଲ୍ମ କରିସାରିଲିଣି। ଆଉ ଏଥିରେ ବି ନର୍ମାଲି ଆଜ୍ ୟୁଜୁଆଲ୍ ମୁଁ କମେଡ଼ିରେ ଅଛି। ଆଉ ଏଥିରେ କମେଡ଼ିରେ ଆପଣ ଟିକେ ଅଲଗା ସ୍ୱାଦ ପାଇବେ। ଏଥିରେ ଲଭ୍ ଷ୍ଟୋରି ପାଇବେ ମୋର, ଯେଉଁଟାକି ମୋତେ ଦୁଇଟା ହିରୋଇନ୍ ଦେଇଛନ୍ତି। ଏମାନଙ୍କୁ ସମସ୍ତଙ୍କୁ, ମାନେ ଯିଏ ଲିଡ଼୍ରେ ଅଛନ୍ତି ତାଙ୍କୁ ଗୋଟେ ଗୋଟେ ହିରୋଇନ୍। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନୀ ଭାଇକି, ମୋତେ ଏଥିରେ ଦୁଇଟା ହିରୋଇନ୍ ଦେଇଛନ୍ତି ଆଉ ମୁଁ ଭାରି ଖୁସି ଅଛି।
ଆଚ୍ଛା, ଫିଲ୍ମରେ ଦର୍ଶକ କମେଡି ବି ଦେଖିବେ, ଥ୍ରିଲର ବି ଦେଖିବେ, ଆକ୍ସନ ବି ଦେଖିବେ, ଆଉ କ'ଣ କ'ଣ ନୂଆ ଜିନିଷ ଦେଖିବାକୁ ମିଳିବ ଓଡ଼ିଆ ଚଳଚ୍ଚିତ୍ରରେ ଓଡ଼ିଆ ଦର୍ଶକ?
ମାନେ ଏଇଥିରେ ସବୁ ପ୍ରକାର ଇମୋସନ୍ ଦେଖିବାକୁ, କମେଡ଼ି, ଥ୍ରିଲ୍, ଆକ୍ସନ୍ ତ ଅଛି, ସାଇକୋପନ୍ଥୀ ଗୋଟେ ନୂଆ ଜିନିଷ ଅଛି ଯେଉଁଟାକି ଦେଖିବାକୁ ମିଳିବ, ସସ୍ପେନ୍ସ ବହୁତ ଗୁଡ଼େ ଅଛି। ଗୋଟେ ମାନେ ପ୍ରତ୍ୟେକଟି ସିନ୍ରେ ଆପଣଙ୍କୁ ସରପ୍ରାଇଜ୍ କରିତେ ଯିବ କି ନେକ୍ସଟ କ'ଣ ହେବ କ'ଣ ହେବ, ସେମିତି ହେଇକି ପୁରା ସରପ୍ରାଇଜ୍ ହେଇକି ବାନ୍ଧିକି ରଖିବ ଦର୍ଶକମାନଙ୍କୁ।
ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ଆମେ ଓଡ଼ିଆ ଫିଲ୍ମ ଦେଖୁଛୁ। ପ୍ରଥମେ ଓଡ଼ିଆ ଫିଲ୍ମର କିଛି ଗୋଟେ ମାନେ ସେମିତି ଷ୍ଟୋରି ଆସୁନଥିଲା, ସମସ୍ତେ କହୁଥିଲେ କପି ଷ୍ଟୋରି ଅଛି, ରିପିଟେଡ୍ ଷ୍ଟୋରି ଆମେ ଦେଖିବାକୁ ପାଉଛୁ, ସେଥିପାଇଁ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ପସନ୍ଦ ବଦଳିଛି, ଲୋକ ମୌଳିକ କାହାଣୀକୁ ପସନ୍ଦ କରୁଛନ୍ତି। ଡଟ୍ ପେନ୍ କ'ଣ ଏମିତି କିଛି ମୌଳିକ କାହାଣୀ ଦେଇପାରିବ ଲୋକଙ୍କୁ?
ହଁ, ଡଟ୍ ପେନ୍, କାରଣ ଏଇଟା ଗୋଟେ କାମାକ୍ଷାନଗରର ଅରିଜିନାଲ ବ୍ୟକ୍ତିଙ୍କ କାହାଣୀ। ସେଇଥିପାଇଁ ଯେଉଁ ଅରିଜିନାଲିଟି ଅଛି, ଆମେ ବି କ୍ୟାମେରାରେ ସେଇ ଅରିଜିନାଲିଟିକୁ ରଖିବା ପାଇଁ ଆମେ ବହୁତ କିଛି କରିଛୁ। ମାସେ ଯାଏ ୱାର୍କସପ୍ କରିଛୁ ଆଉ ସମସ୍ତଙ୍କର କ୍ୟାରେକ୍ଟର ବି ସେମିତି ଡେସ୍କ୍ରିପସନ୍। ମୋର ଯେଉଁ କ୍ୟାରେକ୍ଟର ଥିଲା, ସେ ଯେଉଁ ରିଏଲ୍ ପର୍ସନଟା ଥିଲା, ସେ ମାନେ ଗାଧଉନଥିଲା, ସେ ଖାଉନଥିଲା। ତ ମୁଁ ବି ଅରିଜିନାଲରେ ମାନେ ସେଟ୍ରେ ସେମିତି ରହୁଥିଲି, ଗାଧଉନଥିଲି, ଖାଉନଥିଲି, ତାକି ସେ ଅଥେଣ୍ଟିସିଟିଟା କ୍ୟାମେରାରେ ଦିଶିବ ବୋଲିକି।
ତାହେଲେ ଆପଣଙ୍କ କ୍ୟାରେକ୍ଟରର ଗୋଟେ ଡାଇଲଗ, କିଛି ବେଷ୍ଟ ଡାଇଲଗ ଯୋଉଟା ଶୁଣିପାରିବୁ ଆମେ?
ହଁ, ସେ ଟିଜର ଆଉ ଟ୍ରେଲରରେ ଅଛି, ସମସ୍ତେ କହୁଛନ୍ତି, ସେଇଟା ମୁଁ ଶୁଣି ଦେଉଛି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଚ।
ବହୁତ ବହୁତ ବଢିଆ।
ଅଶ୍ୱିନୀ ମଧ୍ୟ ଆମ ସହିତ ଅଛନ୍ତି, ଅଶ୍ୱିନୀଙ୍କୁ ପଚାରିବା। ଆଚ୍ଛା, ଫିଲ୍ମରେ କ'ଣ ନୂଆ ଜିନିଷ ଦର୍ଶକ ଦେଖିବାକୁ ପାଇବେ ଓଡ଼ିଆ ଫିଲ୍ମ ହିସାବରେ?
ଏତିକି କହିବି, ଫିଲ୍ମରେ ଗୋଟେ ସାଇକୋ କିଲର ଉପରେ ଏକ୍ସପେରିମେଣ୍ଟ କରାଯାଇଛି ସିନେମାଟିକୁ। ଡେଫିନେଟଲି ଗୋଟେ ନୂଆ ସିନେମା। ନର୍ଭସ୍ ଅଛି ଏବେ, ମୁଁ କହିବାର ସମୟ ନାହିଁ, ଏବେ ଦର୍ଶକ ବନ୍ଧୁମାନେ କହିବାର ସମୟ। ତ ଅପେକ୍ଷା କରିଛି ଦର୍ଶକ ବନ୍ଧୁମାନେ କ'ଣ କହିବେ।
ପୂର୍ବ ଫିଲ୍ମକୁ ବହୁତ ପ୍ରଶଂସା ମିଳିଲା, ଲୋକ ଭରପୁର ଭଲ ପାଇବା ଦେଲେ। ଏଇ ଫିଲ୍ମକୁ ଆଶା ଅଛି କି ସେମିତି ଭଲ ପାଇବା ଦେବେ? କାରଣ ଗୋଟେ ନିଛକ କାହାଣୀ କଥା ଆପଣ କହୁଛନ୍ତି, କୋଉଠି ଗୋଟେ ଇନ୍ସପାୟାର ହେଇଥିଲେ, କୋଉ ଜାଗାରୁ ଦେଖିଥିଲେ କାହାଣୀ ବୋଲି। ଏଇ କାହାଣୀ ଦର୍ଶକଙ୍କୁ ପସନ୍ଦ ଆସିବ?
ବହୁତ ଆଶା ଅଛି, ଡେଫିନେଟଲି ପସନ୍ଦ ଆସିବ। ଏତିକି କହିବି, ବହୁତ ହି ନର୍ଭସ୍ ଅଛି ମୁଁ, କିଛି ଆଉ କହିବାକୁ ସମୟରେ ନାହିଁ, କାହିଁକିନା ଚେଷ୍ଟା କରିଥିଲି, ବହୁତ ଗୋଟେ ବଡ଼ ଏକ୍ସପେରିମେଣ୍ଟଟିଏ କରିଛି ସାଇକୋ କିଲର ଉପରେ ଗୋଟେ ରିଅଲିଷ୍ଟିକ୍ ଜୋନରକୁ ନେଇକି। ତ ଲୋକମାନଙ୍କ ଭଲ ପାଇବା ମିଳି ଚାଲିଛି। ବାକି ଯେତେବେଳେ ସିନେମା ସରିବ, ଲୋକମାନଙ୍କ ରେଜଲ୍ଟକୁ ମୁଁ ଅପେକ୍ଷା କରିଛି।
ଆଚ୍ଛା, ନୂଆ ଚରିତ୍ରମାନଙ୍କୁ ନିଆଯାଇଛି, ନୂଆ ଫେସେସ୍ ମାନଙ୍କୁ ଏଇଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଏଇ ଏକ୍ସପେରିମେଣ୍ଟ କାମ କରିବ?
ଏକ୍ସପେରିମେଣ୍ଟ କରିଛି, କାମ କରିବ କି ନାହିଁ ସେଇଟା ଦର୍ଶକ ବନ୍ଧୁ କହିବେ। ତ ଆଟଲିଷ୍ଟ ଦର୍ଶକ ବନ୍ଧୁମାନଙ୍କ ରେଜଲ୍ଟ ଶୁଣିଲା ପରେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି, ମୋ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବି। ବଟ୍ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଗୋଟେ ନୂଆ fresh subject with suspense thriller cinema, ଆପଣଙ୍କୁ ବହୁତ ହି ଭଲ ଲାଗିବ, ଗୋଟେ ନୂଆ ଲାଗିବ, ଫ୍ରେଶ୍ ଷ୍ଟୋରି।
ଆଚ୍ଛା, ଖାଲି ଗୋଟେ ନର୍ମାଲ କ୍ୱେଶ୍ଚିନ୍ କି ଯୋଉ ନର୍ମାଲ ଓଡ଼ିଆ ମୁଭି ଗୁଡ଼ିକ ହୁଏ ତାଠୁ କ'ଣ ଟିକିଏ ଭିନ୍ନ ରହିବ?
100% ଭିନ୍ନ ଅଛି, ଟିକେ ନୁହଁ, ବହୁତ ହି ଭିନ୍ନ ଅଛି। ଆପଣମାନେ ଫିଲ୍ମ ଦେଖିଲେ ନିହାତି ଭାବେ ଜାଣିପାରିବେ।
ନିଶ୍ଚିତ ଭାବରେ ଫିଲ୍ମ ଦେଖିଲେ ଲୋକ ନିହାତି ଭାବରେ ଜାଣିପାରିବେ ପ୍ରକୃତରେ ଏଇ ଫିଲ୍ମରେ କ'ଣ ଅଛି, ଏବଂ ନିଶ୍ଚିତ ଭାବରେ ସବୁ ଡିରେକ୍ଟରଙ୍କ ଭଳିଆ ତାଙ୍କର ମଧ୍ୟ ଆଶା ରହିଛି କି ଡଟ୍ ପେନ୍କୁ କେଉଁଭଳି ଭାବରେ ଲୋକଙ୍କର ପ୍ରଶଂସା ସାଉଣ୍ଟି ପାରିବ।
ଓକେ,
ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।